ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗ ଦ୍ୱାରା ଏକ ବାଘଛାଲ ବିକ୍ରି ସମୟରେ ଜବତ। ୫ ଅଭିଯୁକ୍ତ ଗିରଫ, ୨ ବାଇକ୍ ସହ ୪ ଗୋଟି ମୋବାଇଲ ଫୋନ୍ ଜବତ। ଖଡ଼ିଆଳ ବନଖଣ୍ଡ ବିଭାଗ ଅଧୀନସ୍ଥ ସାନ ମହେଶ୍ୱର ସେକ୍ସନ ହରିପୁର ଗ୍ରାମଠାରେ ଏକ କଲରା ପତରିଆ ବାଘଛାଲକୁ ବିକ୍ରି ପାଇଁ ଗ୍ରାହକ ସହ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଘଟଣାସ୍ଥଳରେ ଚଢ଼ାଉ କରି ବାଘଛାଲ ଜବତ କରିବା ବେଳେ ବାଘଛାଲ ବିକ୍ରି କାରବାରରେ ସମ୍ପୃକ୍ତ ଥିବା ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅନ୍ୟ ୨ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଘକୁ ୪ ବର୍ଷ ହୋଇଥିବା ଅନୁମାନ କରାଯାଉଛି। ସେହିପରି ଘଟଣାସ୍ଥଳରୁ ୨ ବାଇକ୍, ୪ ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରେଞ୍ଜର ସଂସ୍କୃତି ବଡ଼ନାୟକ, ଫରେଷ୍ଟର ଧର୍ମେନ୍ଦ୍ର ନାୟକ, କାନ୍ଦର୍ପ ସୁନାନୀ, ମିତାରାଣୀ ସାହୁ, ନରେଶ ଦଣ୍ଡେସନାଙ୍କ ସହ ବହୁ ବିଭାଗୀୟ କର୍ମଚାରୀଙ୍କ ସହଯୋଗରେ ଖଡ଼ିଆଳ ବନ ବିଭାଗକୁ ବଡ଼ ସଫଳତା ମିଳିଥିଲା।
22 ତାରିଖ ଦିନ ଆମେ ଗୋଟେ ଅପରେସନ୍ କରିଥିଲୁ, ଯେଉଁଥିରେ 2 ଜଣଙ୍କୁ ଆମେ ଲେପର୍ଡ ସ୍କିନ୍ ସହିତ ଧରିଥିଲୁ ହରିପୁର ଗାଁ ପାଖରେ। ତାପରେ ତାଙ୍କୁ ପଚରା ପଚରି କଲାବେଳେ ଆଉ 3 ଜଣଙ୍କର ନାଁ ଆସିଲା ଆଉ ସେମାନଙ୍କୁ ବି ଆମେ ଧରିଛୁ। ତ ଟୋଟାଲ ଏବେ ୫ ଜଣ ଆମ କଷ୍ଟଡ଼ିରେ ଅଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଟୋଟାଲ ଗୋଟେ ଲେପର୍ଡ ସ୍କିନ୍, 2ଟା ବାଇକ୍ ଆଉ 5ଟା ମୋବାଇଲ ଫୋନ୍ ଆମେ ଜବତ କରିଛୁ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।